ଯାଜପୁର ଜିଲ୍ଲାରେ ନାବାଳିକାକୁ ଅପହରଣ ଓ ନିର୍ଯାତନା ଘଟଣାରେ ଜୋର ଧରୁଛି ରାଜନୀତି। ଉଭୟ ବିରୋଧୀ ବିଜେପି ଓ କଂଗ୍ରେସ ପ୍ରତିଦିନ ମାନେ କଂଗ୍ରେସର ପ୍ରତିନିଧି ଦଳ ପୀଡ଼ିତାଙ୍କ ଗାଁକୁ ଯାଇ ଘଟଣାର ଅନୁଧ୍ୟାନ କରିଛନ୍ତି। କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଆସିଥିବା କଂଗ୍ରେସ ଟିମ୍ ଅଭିଯୋଗ କରିଛି, ନାବାଳିକାଙ୍କ ସହ ଗଣଦୁଷ୍କର୍ମ ହୋଇଛି। ସେପଟେ ବିଜେପିର ଏକ ପ୍ରତିନିଧି ଦଳ ମଧ୍ୟ ପୀଡ଼ିତାଙ୍କ ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ଘଟଣାକୁ ସପ୍ତାହେ ବିତିଲାଣି। ପୋଲିସ ଘଟଣାର ତଦନ୍ତ କରି ମୁଖ୍ୟ ଅଭିଯୁକ୍ତଙ୍କ ସହ 4 ଜଣଙ୍କୁ ଗିରଫ କରିଛି। ଯାଜପୁର ଧର୍ମଶାଳା ଅଞ୍ଚଳରୁ ନାବାଳିକା ଜଣକ ଗତ 14 ତାରିଖରେ ଚଣ୍ଡିଖୋଲ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ନାବାଳିକାଙ୍କ ନିଖୋଜ ନେଇ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ହେବା ପରେ ଦୁର୍ବୃତ୍ତମାନେ ନାବାଳିକାଙ୍କୁ ରାସ୍ତାରେ ଫୋପାଡ଼ି ଚାଲି ଯାଇଥିଲେ। ବର୍ତ୍ତମାନ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ଯାଜପୁର ସଖୀ କେନ୍ଦ୍ରରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ମୋତେ ଫୋନ୍ ଦେଇଥିଲା ତ ତା ଦୋକାନରେ ମୋ ବାପାଙ୍କ ଫଟୋ ଦେଖେଇକି ମୋତେ ଦେଇଥିଲା। ସେ ମୋତେ ମିଠା ଖୋଇଦିଏ। ସକାଳ ହେଲେ ସବୁ ଡ୍ରେସ୍ ସବୁ କିଛି ଅଲଗା ଥାଏ, ପାଣି ଢାଳି ଦିଅନ୍ତି। ପିଣ୍ଟୁ, ମୋଫିସି, ମିଟୁ, ସନିଆ ଆଉ ହେଉଛି ତାଙ୍କ ଭଉଣୀ ବି ଥିଲେ ବନି, ଏଲି, ଆଉ ତାଙ୍କ ଯେଉଁ ପୋଲିସ ବି ଥିଲେ ତାଙ୍କ ସହିତ।
ଦି ଭାଇ ଯାକ ଆସିକିରି ରାତିରୁ ନେଇଯାଇଛନ୍ତି। ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା। ମୁଁ କହୁଛି ମୁଁ ନ୍ୟାୟ ଚାହୁଁଛି, ମୋର ଦରକାର ନାହିଁ ଏମିତି ରାଜ୍ୟ ଯାକ କୌଣସି ମା ଭଉଣୀ ଏମିତି ନ ଭୋଗନ୍ତୁ। ବହୁତ ଦୁର୍ବ୍ୟବହାର କରିଛି ଝିଅକୁ।
ଦୀର୍ଘ 3 ଦିନ ଧରି ଲଗାତାର ଭାବେ ତାକୁ ରେପ୍ କରାଯାଇଛି ଏବଂ ପୁଲିସର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୁଲିସ ସୁରକ୍ଷା ଦେଇଛି ଏବଂ ପୁଲିସ ମଧ୍ୟ ଇନଭଲ୍ଭ ରହିଥାଇପାରେ। ଏ ପ୍ରଶ୍ନକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବନି। ଝିଅର ଯେଉଁ ବୟାନ, ଏ ବୁକୁ ଫଟା ବୟାନ, ଛାତି ଫାଟି ଯାଉଛି ତା କଥା ଶୁଣିଲା ବେଳେ।